ଯାଉଛୁ ଧନ? କୁଆଡ଼େ ଯାଉଛୁ? ସାଙ୍ଗମାନେ, ଗୁଗୁ ତା ବାବା ଏବେ ମନ୍ଦିର ଗଲେ। କୋଉଥିରେ, ଅଟୋରେ?
ନା, ବାଇକ୍। ପଖାଳ ସାଙ୍ଗକୁ ଆଜି ଆଳୁ, ପିଆଜ, ବାଇଗଣ, ଟମାଟର, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ମିକ୍ସଚର ପଡ଼ିକି ଗୋଟେ ଝୋଳ ହେଉଛି। ସେଇ ଝୋଳରେ ଆମେ ଖାଇବୁ।
ମିକ୍ସଚରଟା ଗୋଟେ ଅଲଗା କରିବୁ ଆଣୁନ, ଭଲ ଲାଗିବ ଖାଇବା। ଆଜି କାଲି ଆମର ପଖାଳ ଯେହେତୁ ମାନେ ରହିଯାଇଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ। ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ, ଆଉ ଆପଣଙ୍କୁ ମୁଁ ସେଇଠି ଯାଇ ଦେଖେଇବି କେଉଁ ଜାଗାକୁ ଆମେ ଯାଉଛୁ। ଏଇଠି ଆମେ ରେଡ଼ି। ଆସ ଟିକେ ଗୁଗୁ, ଆସ ଧନ, ଆସ। ଆମେ ଏବେ ପୁରା ସମସ୍ତେ ରେଡ଼ି ହେଇଗଲୁଣୁ ଖାଇସାରିଲା ପରେ। ଆଉ ଧନକୁ ଦେଖନ୍ତୁ, ସେ ମୋ ଭ୍ୟାନିଟି ଗଳେଇକି ତାର ଚଲେଇଛି ଡ୍ୟାନ୍ସ। ତାହେଲେ ଚାଲନ୍ତୁ, ଜଲ୍ଦି ବାହାରି ପଳେଇବା। ଏବେ ଯାଇ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ଆମେ ଘରୁ ବାହାରିକି ଆସି କଳ୍ପନା ଛକରେ ପହଞ୍ଚିଲୁ। ଏଇଟା ହେଉଛି ହାଇକୋର୍ଟ। ହାଇକୋର୍ଟ କି? ଚାଲ, ଆମେ ପୁରା ଏବେ ଅନ୍ the we ଅଛୁ। ଆଉ ଏଇ ରୁଟ୍ ଦେଖିକି ଯେଉଁମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, ଗେସ୍ କରିପାରୁଥିବେ। ହେଲେ ବି କହିହେବନି ନା ସେମିତି, ଆମେ କୁଆଡ଼େ ବି ଯାଇପାରୁ। ଆପଣଙ୍କୁ ତ ନିଶ୍ଚିନ୍ତ ପହଞ୍ଚିକି ମୁଁ ନିଶ୍ଚିନ୍ତ ଜଣେଇବି। ତାହେଲେ ଚାଲନ୍ତୁ, ସେଇଠି ଯାଇକି କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି କେମିତି ସବୁ ମୂର୍ତ୍ତି ତିଆରି ହୋଇଛି। ଏଇଠି ସବୁ ମୂର୍ତ୍ତି ତିଆରି ଚାଲିଛି। ଏଇ ଲାଇନଟା ପୁରା ମୂର୍ତ୍ତି ତିଆରି ହେଉଛି ନା? ଅମ୍ବର। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଦେଖନ୍ତୁ ଏଇଠି ରହିଛି। ଇସ୍, ପୁରା ବଢ଼ିଆ ଲାଗୁଛି। ଏଇଟା କ'ଣ ସେ ମୂର୍ତ୍ତି ହାଉସ୍ କି? ଏଇ ଲାଇନଟା ଖାଲି ମୂର୍ତ୍ତି। ତାରିଣୀ ବସ୍ତ୍ରାଳୟ। ଏଠି ବି ଦେଖନ୍ତୁ ମୂର୍ତ୍ତି। ଏଇଟା ଗୋଟେ ଫାର୍ମ ହାଉସ୍ ନା? ଗଙ୍ଗୋତ୍ରୀ ଫାର୍ମ ହାଉସ୍। ଐତିହ୍ୟ ଗାଁ ଶିଶୁପାଳଗଡ଼। ଏଇଟା ମାନେ କ'ଣ ଇତିହାସରେ ଅଛି? ଆଁ?
ଏଇଠି ସବୁ ଆଣିକି ରକ୍ତ ବୋହି ଦେଇଥିଲେ।
ଓ, ଏଇଆକୁ ପୁରା ରକ୍ତ ନଦୀ କରିଦେଇଥିଲେ। ଆଁ? ସାଙ୍ଗମାନେ, କେତେ ଗଳି ଦେଖନ୍ତୁ, କେତେ ଗଳି। ଏକାମ୍ର ବନ୍ଧୁ ମିଳନ। ତାହେଲେ ଆଉ କିଛି ସମୟର ଅପେକ୍ଷା, ଆମେ ଯାଇ ପୁରା ପଏଣ୍ଟ ଜାଗାରେ ପହଞ୍ଚିବା। ଅଶୋକଙ୍କ ଶିଳାଲିପି। କନଫ୍ୟୁଜ। ଏଇଟା ମନ୍ଦିରଟା ବୋଧେ।
ଧଉଳି।
ଚାଲିଯିବା ଏଇଠୁ। ଯା, ଉଠେଇବ ନା କଣ? ହଁ, ଚପଲ ଏଇଠି ରଖିଦେଉଛନ୍ତି। ହଁ, ସାଙ୍ଗମାନେ, ଆମେ ଏବେ ଧଉଳି ମନ୍ଦିରରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଯିବା ଭିତରକୁ।
ହନୁମାନ ଡେଇଁବେ ଖାଲି ରେ।
ସମୁଦ୍ର ଝରଣା ଲାଖିଲା ଯାଇକି। ଚାଲ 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 ବାପା, ଚାଲ। ରୁହ ଟିକେ, ପଳଉଛ କ'ଣ ଆଗରେ? ଏଇନା ଆସ, ଚାଲ ଆସିବା। ଅଙ୍କଲ କଣ ଅଛନ୍ତି? ଅଙ୍କଲ କ'ଣ ପଳଉଛନ୍ତି?
ତମେ ଆଗେ ଯିବ? ହଉ।
ଅନା ଅନା।
ସାଙ୍ଗମାନେ, ଫାଇନାଲି ଆମେ ଧଉଳି ସ୍ତୂପ ପାଖରେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି। ବାହାରର ଭ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା, ଆଗେ ବୁଲିକି ଆସିବା ଉପରୁ, ତାପରେ ଭିଡ଼ିଓ କରିବା, ଫଟୋ ଉଠେଇବା ତଳର। ସେଇଠି ହବ। ଏଇଟା ଫ୍ରଣ୍ଟ ସାଇଡ଼ଟା। ବହୁତ ସୁନ୍ଦର ଭ୍ୟୁ। ଏ ଅନେଇଲ, ମୋର ମନେ ଅଛି ସ୍କୁଲ ଟାଇମ୍ରେ ଯେତେବେଳେ ଆସିନଥିଲୁ, ଏଇଠି ପୁରା ଛିଡ଼ା ହେଇକି ଆମେ ସବୁ ଦେଖୁଥିଲୁ ଏମିତି ବାହାର ଏଇ ପଟଟାରେ। କେତେ ସୁନ୍ଦର ଲାଗୁଛି, ୱାଓ! ସାଙ୍ଗମାନେ, ଯେଉଁମାନେ ବି ଆସିନାହାନ୍ତି ଧଉଳି, ନିଶ୍ଚିନ୍ତ ଆସନ୍ତୁ ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଯାଆନ୍ତୁ। ସତରେ ଯେମିତି କୁହନ୍ତିନି, ଏଇଟା ଶାନ୍ତିର ସ୍ତୂପ, ଏଇଟା ସତରେ ଏଠିକି ଆସିଲେ ସେଇଆ ଫିଲ୍ ହିଁ ହେଉଛି। ସାଙ୍ଗମାନେ, ଦେଖନ୍ତୁ ତଳୁ ଫ୍ରଣ୍ଟଟା କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର କାର୍ଯ୍ୟ ହେଇଛି ଦେଖନ୍ତୁ, କାରୁକାର୍ଯ୍ୟ। ହଁ? ଆମେ ଯୋଉପଟେ ଆସୁନଥିଲେ, ଯୋଉ ସେ ଆଗ ରାସ୍ତାଟା, ସେଇପଟେ ହିଁ ପୁରା ଏଇପଟେ ଆସିଥାନ୍ତେ ନା। ସାଙ୍ଗମାନେ, ନିଶ୍ଚିନ୍ତ ଆସନ୍ତୁ ଥରେ ଧଉଳି, ଯେଉଁମାନେ ନ ଆସିଛନ୍ତି। ଯେଉଁମାନେ ତ ଆସିଛନ୍ତି, ନିଶ୍ଚିତ ଖୁସି ହେଇକି ଏନ୍ଜୟ କରି ଯାଇଥିବେ। ଭଲ ଲାଗୁଛି ଧନ ଗୁଗୁ? ଭାଇନା ଏଠି ମୋ ଗୁଗୁର ଫଟୋ ଉଠାଉଛନ୍ତି।
ମାନେ ଆମେ ଏବେ ଏଇଠି ଧଉଳି ସ୍ତୂପ ବୁଲିକି ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଏବେ ଯାଉଛୁ ତଳକୁ। ଆଉ ଗୋଟେ ଏଠି ଚପଲ ତାର ଭିତରେ। ଆଉ ଚାଲନ୍ତୁ ତଳକୁ ଯିବା, ଭୋକ ଲାଗିଲାଣି, କେଉଁଠି ଖାଇବା। ଆହୁରି ବି ଆମକୁ ଦିଦିଙ୍କ ଘରକୁ ଯିବାର ଅଛି। ଚାଲନ୍ତୁ ଯାଇକି ତଳେ ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏବେ ଆମେ ବାହାରକୁ ବାହାରି ଆସିଲୁ। ଗାଡ଼ି ଆଣୁଛନ୍ତି ଇଏ, ଆମେ ଛିଡ଼ା ହେଇଛୁ ଏଠି। ଆଉ ଶୋଷ ଲାଗିଲାଣି ଟିକେ, ଯାଉଛି ପିଇବୁ ଆଖୁ ରସ। ତାପରେ ସେପଟେ ବି ଅଛି ଗୋଟେ ଧଉଳିର ଆଗ ଯେଉଁ ପଟଟା, ସେ ଆମେ ଆକ୍ଚୁଆଲି ଗାଡ଼ିଟା ଏପଟେ ରଖିଦେଇଥିଲୁ, ସେଇପାଇଁ ଏପଟେ ଆସିଲୁ। ଆଗ ପଟେ ବି ବହୁତ ଦୋକାନ ଅଛି। ଆମେ ଆଖୁ ରସ ପିଇକି ଆମେ ଯିବୁ ସେଇଠିକି। ଗଲେ ଆପଣମାନଙ୍କୁ
କି ବାଡ଼ି।
ଆଖୁ ରସ ଏବେ ଟିକେ ପିଇବୁ। ଏଇଟା କି ମନ୍ଦିର ଲୋ?
ଏଟା ତଙ୍ଗୁଳା ମନ୍ଦିର।
ଗାଁ ଅଛି ତଳେ। ହ୍ୟାଲୋ, କ'ଣ ଧଉଳି ଗାଁକୁ କୁହାଯାଏ? ଏଇଠି ସ୍ତୂପଟା ଏଇଠି ଦେଖାଯାଉଛି ପୁରା।
ଆମେ ଆଉ
କ'ଣ ଏଇଟା? ଗୁପ୍ତେଶ୍ୱର। ଏଇଠି ଗାଡ଼ି ପାର୍କିଂ ହୁଏ। ଏଇଟା ତ ଆଗ ପଟଟା। ଏତିକି ଦୋକାନ ନା ଆହୁରି ଅଛି ଲୋ? ଖାଲି ବୁଲି ପଳେଇବା, ଆମେ ଓହ୍ଲେଇବାନି। ହେଁ, ଏଇଟା କ'ଣଟା? ପାର୍କଟା ଏଇଟା?
ପାର୍କ ନାହିଁ।
ଭଲ ମନ୍ଦିର।
ଶିବ ମନ୍ଦିର ବୋଧେ ନା ଭୈରଙ୍ଗେଶ୍ୱର ମନ୍ଦିର। ଏଇଠି ତମମାନେ ଭୋଜି ଯୋଉ ବର୍ଷ ଯୋଉ ସମସ୍ତେ ଆସିଥିଲେ, ହାଁ, ଏ ବାୟନ୍ଦେ ଫାୟନ୍ଦେ ସବୁ ଆସିଥିଲେ, ପିଇସା ପିସା, ସେଇ ବର୍ଷ କରିଥିଲ?
ଏଇଠି?
ଆଉ?
ଗାଁର ଘର ଭୋଜି।
ଆଉ କୋଉ ଭୋଜି କରୁଛ?
ପିସା ଖାଇତ ଘର ଭୋଜି ଏଠି ହବ ଏତେ ବାଟ?
ଆଉ କୋଉଠି ଲୋ?
ଆଲୋ, ଏଇଟା ଆମେ ଏଇ ଯୋଉ ଭୁବନେଶ୍ୱର।
ଭୁବନେଶ୍ୱରରେ ଭୋଜି କରିଥିଲ? ଅନାନି, ଅନା। ତମେ ଟିକେ ଅନା। ସାଙ୍ଗମାନେ, ଆମେ ଏବେ ହୋଟେଲକୁ ପଳେଇ ଆସିଛୁ, ଖାଉଛୁ, ଭୋକ ଜୋରେ। ଭଲ ଅଛି? ହଁ, ପାଣି। ମୋ ଧନକୁ ବି ଭୋକ। ଆଉ ଆଇଟମ୍ରେ ଦେଖନ୍ତୁ, ଭାତ, ଡାଲି, ଆଉ ଏଇଟା କ'ଣ ଶାଗ ମୁଗ ନା କ'ଣ, ଆଉ କୋବି କଷା, ଦହି ବାଇଗଣ ଭଜା ଆଉ ଚିପ୍ସ। ଧନ, ଖାଉଛ? ଖାଇଦେ, ଖାଇଦେ, ଖାଇଦେ। ଆଉ ଭୋକ ତ ଆମକୁ ଜୋରେ, ଆଗ ଖାଇଦେଉଛୁ। ଖାଇଦେଇକି ପୁଣି ଯିବୁ ଆମେ ଆଉ ଗୋଟେ ଜାଗାକୁ, ଜଣେ ଭାଇଙ୍କ ଘରକୁ। ଚାଲନ୍ତୁ ଆଗ ଖାଇଦେବା। ଆମେ ଏବେ ଏଠି ମିକ୍ସଚର୍ କିଣିବା ପାଇଁ ଆସିଛୁ। ଏଠି ଆମର କିଣା ହେଇଗଲା ଏବେ। କିଣାକିଣି ସରିଗଲା, ଆମେ ଏବେ ଚାଲିଲୁ। ଚାଲନ୍ତୁ, ତାଙ୍କ ଘରେ ଯାଇକି ଦେଖାହବ। ଏଇଟା କ'ଣ ପିତ୍ତଳ ଜିନିଷ?
ପିତ୍ତଳ ଜିନିଷ।
ଆମେ ଯାଉଛୁ ଅଙ୍କଲଙ୍କ ଘରକୁ।
ତୁନି, ତାଙ୍କର ଗୋଟେ ତୁନି ଭାଇଟେ ଅଛି।
ବଢ଼ିଆ ସବୁ ପିତ୍ତଳ ଜିନିଷ। ଏଇଟା ପୁରୀ ଲାଇନ୍, ଏଇଠୁ ଡାଇରେକ୍ଟ ପୁରୀ ଯାଇପାରିବ।
ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି ପିଇବାକୁ।
ଏକ୍ସପାର୍ଟ କରିଯାଇଥିଲେ ପିଲାଙ୍କ ବାହାନ୍ତି। ମୋର ଗୋଟେ ବୁଢ଼ୀ ମା, ମାନେ ମୋ ସାନ ବୋଉ, ସେ କରିଯାଇଥିଲେ। ଆଉ ଗୋଟେ ସାଙ୍ଗମାନେ ବୁଲିବାକୁ
ଭିଡ଼ିଓ। ଏଇଟା ଭାଇଙ୍କ ରୁମ୍, ଯେଉଁ ଦିଦି ଯେଉଁ ମୁଁ ଭିଡ଼ିଓ କରିଥିଲି, ତାଙ୍କ ବେଡ଼ରୁମ୍ ଏଇଟା। ଆଉ ଏଇଠି ସବୁ ଆମର ଇଏ ଦିଦିଙ୍କ ପୁଅ ସିଏ, ଇଏ ତାଙ୍କ ଝିଆରୀ, ଆଉ ଇଏ ତ ଗୁଗୁ, ଆଉ ଦୁଷ୍ଟ ଗୁଗୁ। ତାଙ୍କ ଝରକା ପଟୁ ଭ୍ୟୁଟା ଏମିତି କିଛି। ଏଇଟା ତାଙ୍କ ବାଡ଼ି ବୋଧେ। ହୁଁ, ବାବା ଖେଳ। ଏମିତି କିଛି ବି। କ'ଣ ହେଲା, କ'ଣ ହେଲା? ତମେ କୋଉଥିରେ ଖେଳିବ? ଏଇଟା ଗୋଟେ କୁନି ପ୍ଲେସ୍ଟେ ତାଙ୍କର, ମାନେ ବାଲକୁନି ଟାଇପ୍ର, କିନ୍ତୁ ଲାଗିଯାଇଛି ଏଇଠି ଝରକା ଅଛି। ଏଇଟା ତାଙ୍କ ବାଡ଼ି, ବହୁତ ବଢ଼ିଆ ହେଇଛି। ଏଇଟା ତାଙ୍କ ଉପର ଘର। ଦିଦିଙ୍କ ଘରେ ଏଇଠି ଆମ ପାଇଁ ପକୋଡ଼ି ଚାଲିଛି। ବଡ଼ ଦିଦି ଏଇଠି ବନଉଛନ୍ତି। ଆମେ ଆସି ତାଙ୍କ କାମ ସବୁ ବଢ଼େଇ ଦେଲୁ। ଆଜ୍ଞା, ଆଜ୍ଞା।
ପୁଅ ନୁହଁ, ତମ ପୁଅ ମୋ ଭାଇ ଉପରେ ପାଉଡର ପକେଇଦେଲେ, ତା ଆଖିରେ ପଡ଼ିଛି।
ସାଙ୍ଗମାନେ ଦେଖନ୍ତୁ, ଗୁଗୁ ଏତେ ଦୁଷ୍ଟ, କୁନି ଭାଇ ମୁଣ୍ଡରେ ତା ଆଖିରେ ପାଉଡ଼ର ପକେଇଦେଲା। ଆକୁ କ'ଣ କରିମି ମୁଁ, କୁଆଡ଼େ ନେଇକି ଯିବି? ହଁ, ଥାଉ ଥାଉ ମାମା। ଏଠି ଖାଇବା କାର୍ଯ୍ୟକ୍ରମ ଚାଲିଛି ସମସ୍ତଙ୍କ। ଗୁଗୁ, ଭଲ ଲାଗୁଛି? ଆଣ୍ଟି କେମିତି ପକୋଡ଼ି କରିଛନ୍ତି? ଗୁଗୁ ଧନ, ପକୋଡ଼ି କେମିତି ହେଇଛି ଟିକେ ଆଣ୍ଟିଙ୍କୁ କହିଦିଅ। ଧନ, ଟେଷ୍ଟି ହେଇଛି ନା? ଟିକେ କହିଦେଉ ନା। ହଁ, ଆଉ ଜଣେ ଯାଇ ସେ ପଛପଟେ ଲୁଚିଲେଣି ଆମର ଖାଇବେ ବୋଲି। ମାମା, କେମିତି ଲାଗୁଛି ସବୁ? ମାମା, ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି ଆମେ ଆସିଛୁ ତମ ଘରକୁ? ପାଣି? ହଉ ହଉ ହଉ, ନିଶ୍ଚିନ୍ତ ଆସିବ ଆଉ ଥରେ। ତମେ ଆଉ ଟିକେ ବଡ଼ ହେଇଗଲେ ଆମେ ଆସିବୁ, ହେଲା? ହଉ। ଆଉ ଗୁଗୁ ତାଙ୍କର ଏଇଠି ସସ୍ ମଡ଼େଇକି ଖାଉଛନ୍ତି। ନିଅ, ନଉନ ସିଏ।
ତମେ ଖାଅ ତାହେଲେ। ସେ ନହେଲେ କ'ଣ କରିବେ, ଛତୁଆ ଫତୁଆ ଖାଇବେ।
ଚାଲୁ ବାବା, ଆମେ ଚାଲିଲୁ, ଯିବା ଆମ ଘରକୁ। ନା, ଦିଦି ଯିବନି କୁଆଡ଼େ, ଦିଦି ଏଇଠି ଅଛନ୍ତି।
ହଁ।
ଭାଇ ମତେ ନୁହଁ, ଭାଇକୁ।
ମତେ ଟିକେ କରିଦିଅ।
ଆଣ୍ଟି, ଆଣ୍ଟି ଟିକେ, ଆଣ୍ଟି ଟିକେ, ଆଣ୍ଟି ଟିକେ।
ମାମା, ଆମେ ଯାଉଛୁ।
ଆଣ୍ଟି ଆଣ୍ଟି, ଆଉ ଆସିବ।
ଆସୁଛୁ, ଆମେ ଆସୁଛୁ।
ଆଉ ଥରେ
ଆସୁଛୁ କହିଲେ ସିନା ଆସିବ। ସାଙ୍ଗମାନେ, ତାଙ୍କ ଦିଦିଙ୍କ ଘରୁ ତ ଏବେ ଆମେ ପଳେଇ ଆସିକି ଏବେ ଆସିଛୁ। ଏଇଠି ବାଟରେ ଗଲାବେଳେ ପଡ଼େ ରାଜାରାଣୀ ମନ୍ଦିର। ଅବଶ୍ୟ ବେଶୀ ଲାଇଟିଂ ନାହିଁ, ଭଲ ଅଛି, ବସା ବସି କରିପାରିବ ଏଇଠି। ଘାସ ବଢ଼ିଆ। ମନ୍ଦିରଟା ଏମିତି କିଛି।
ଏମିତି ଛୋଟ ଛୋଟ ମନ୍ଦିର ବି ବହୁତ ଅଛି। ଏମିତି ଦେଖାଯାଉନି ଆଉ କିଛି ଭଲସେ। ଏମିତି ଟାଇପ୍ର ଅଛି। ଆଉ ସେପଟରେ ଶିବ ମନ୍ଦିର ନା, ଏଇଟା ଏଣ୍ଟ୍ରି ପଟ। ସେଇଠି ମନ୍ଦିର, ଶିବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଏଇଠୁ ଚାଲନ୍ତୁ ପଳେଇବା, ବେଶୀ କିଛି ଦେଖାଯାଉନି ରାତିରେ। ଦିନରେ ଆସିଥିଲେ ଭଲ ଲାଗିଥାନ୍ତା। ଆଉ ଫୋନ୍ରେ ବି ଆଉ ଚାର୍ଜ ନାହିଁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରହିଲି।
ପାଣିଟା କିନ୍ତୁ ମସ୍ତ।